ହୁତୁ ହୁତୁ ହେଇ ଜଳୁଥିଲା ଓଲା ସୋରୁମ୍, ଆଉ ସେହି ନିଆଁରେ ଆହୁରି ପେଟ୍ରୋଲ ପକାଉଥିଲା ଯୁବକ। ମୁଁ ଆଜି ଓଲା ସୋରୁମକୁ ଜାଳି ପୋଡ଼ି ପାଉଁଶ କରିଦେବି କହୁଥିଲା, ଆଉ ଦେଖୁ ଦେଖୁ ଏତେ ବଡ଼ ଓଲା ସୋରୁମ ଭିତରେ ପଶି ନୂଆ ନୂଆ ଗାଡ଼ି ଉପରେ ପେଟ୍ରୋଲ ଢାଳି ସତକୁ ସତ ନିଆଁ ମାରିଦେଲା, ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆସିଲା, ପଶିଲା, ନିଆଁ ମାରିଦେଲା। ହାତରେ 5 ଲିଟର ପେଟ୍ରୋଲ ଧରି ଆସିଥିଲା, ଆଉ ଗଲାବେଳେ 5 କୋଟି ଟଙ୍କାର ଏତେ ବଡ଼ ଓଲା ସୋରୁମକୁ କେଇଟା ମିନିଟ୍ରେ ଜାଳି ପୋଡ଼ି ପାଉଁଶ କରି ଦେଇ ଚାଲିଗଲା। ଲୋକ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ୁଥିଲେ। ଆରେ ସୋରୁମକୁ ପୋଡ଼ିଦେବ, ତାକୁ କିଏ ଧର ବୋଲି କହି ଚିତ୍କାର କରୁଥିଲେ। କିନ୍ତୁ ଏତେ ବଡ଼ ଓଲା ସୋରୁମ ଭିତରେ ପଶି ଯୁବକ ପେଟ୍ରୋଲ ପକାଇ ନିଆଁ ଲଗାଇ ଚାଲିଗଲା, ଆଉ ରାଗରେ ଗରଗର ହେଇ ଏତେ ବଡ଼ ଓଲା ସୋରୁମକୁ ଆଖି ଆଗରେ ପାଉଁଶ କରିଦେଲା। ହଁ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କାର ଓଲା ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ ଭିତରେ ଥିଲା, କିନ୍ତୁ ସେସବୁ ଗାଡ଼ି ଜଣିଏ ଯୁବକ ପେଟ୍ରୋଲ ଢାଳି ନିଆଁ ମାରିଦେଲା। ଆଉ ଦେଖୁ ଦେଖୁ ପେଟ୍ରୋଲ ଯୋଗୁଁ ଗୋଟିଏ ମିନିଟ୍ରେ ଏତେ ବଡ଼ ସୋରୁମଟା ଲୋକଙ୍କ ଆଗରେ ଜଳି ପୋଡ଼ି ପାଉଁଶ ହେଇଗଲା। ଓଲା ସୋରୁମ ଭିତରେ ଯୁବକକୁ ଅଟକାଇଥିଲେ। ଓଲା ସୋରୁମର ସିକ୍ୟୁରିଟି ଗାର୍ଡ଼ ଯୁବକକୁ ଧରି ପକାଇଥିଲା। ତଥାପି ଯୁବକ ରାଗରେ ଏମିତି ଜଳିବାରେ ଲାଗିଥିଲା, ଯାହାଫଳରେ କେଇଟା ମିନିଟ୍ରେ ହାତରେ ପେଟ୍ରୋଲ ଧରି ସୋରୁମର ସବୁଆଡ଼େ ପକାଇବାରେ ଲାଗିଥିଲା, ଆଉ ମନା କରୁ କରୁ ଓଲା ସୋରୁମକୁ ପେଟ୍ରୋଲ ଢାଳି ନିଆଁ ମାରି ଦେଇଥିଲା। ଦର୍ଶକ ବନ୍ଧୁ, ଏ ଓଲା ସୋରୁମର ଜଣେ ଯୁବକ କୁଆଡ଼େ 1.5 ଲକ୍ଷ ଟଙ୍କାର ଗୋଟିଏ ଓଲା ଇଲେକ୍ଟ୍ରିକ୍ ସ୍କୁଟି କିଣିଥିଲା, କିନ୍ତୁ ଓଲା ଇଲେକ୍ଟ୍ରିକ୍ ସ୍କୁଟି ମାତ୍ର କେଇଟା ଦିନରେ ଖରାପ ହୋଇଯାଇଥିଲା, ଯାହାଫଳରେ ଯୁବକ ଜଣକ ଏହି ସୋରୁମରୁ ଗାଡ଼ିଟି କିଣିଥିବାରୁ ପୁଣି ଥରେ ଏହି ସୋରୁମକୁ ହିଁ ଆସି ତିଆରି କରିବାକୁ ଆଣିଥିଲା। କିନ୍ତୁ ଏହି ଓଲା ସୋରୁମର କର୍ମଚାରୀମାନେ ଯୁବକର ଗାଡ଼ିକୁ ସର୍ଭିସ୍ ଦେଇପାରିନଥିଲେ, ଯାହାଫଳରେ ନୂଆ ଗାଡ଼ି କିଣିଥିବାରୁ ଯୁବକ ଜଣକ ଗାଡ଼ିକୁ ଧରି 8ରୁ 10 ଥର ଏହି ସୋରୁମକୁ ଦୌଡ଼ି ଆସିଥିଲା, କିନ୍ତୁ ନିରାଶ ହୋଇ ଚାଲିଯାଇଥିଲା। ଶେଷରେ ଆଜି ହାତରେ ପେଟ୍ରୋଲ ଧରି ଏହି ଯୁବକ ଜଣକ ସୋରୁମକୁ ଆସିଥିଲା, ଆଉ କେହି କିଛି କହିବା ଆଗରୁ ପେଟ୍ରୋଲକୁ ସେଇ ସୋରୁମ ଭିତରେ ଥିବା ନୂଆ ନୂଆ ଗାଡ଼ି ଉପରେ ପକାଇବା ଆରମ୍ଭ କରିଥିଲା। ଆଉ ଓଲା କର୍ମଚାରୀ ଏବଂ ଅନ୍ୟ କଷ୍ଟମରମାନେ ଯୁବକକୁ ମନା କରୁ କରୁ ଯୁବକ ଜଣକ ହାତରେ ଧରିଥିବା ମାଚିସକୁ ସେଇ ପେଟ୍ରୋଲ ପକାଇଥିବା ଜାଗାରେ ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ଆଖି ଆଗରେ ଏତେ ବଡ଼ ଓଲା ସୋରୁମ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏମିତି ଏକ ଘଟଣା କର୍ଣ୍ଣାଟକରେ ଘଟିଯାଇଥିବା ବେଳେ ପୋଲିସ ଉକ୍ତ ଯୁବକକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଉ ଏପଟେ ଏମିତି ଜଳି ପୋଡ଼ି ପାଉଁଶ ହୋଇଥିବା ଓଲା ସୋରୁମର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।